କି ବୋଲି କହିବି ତବ ଗୁଣଗାଥା, ଆରେ କହିବାକୁ ଭାଷା ନାହିଁ। ଖାଇବାକୁ ଖାଅ ପାତଲ ଘଣ୍ଟା, ଆରେ ଖଟା ମିଠା ଜାଣ ନାହିଁ। କି ବୋଲି କହିବି ତବ ଗୁଣଗାଥା, କହିବାକୁ ଭାଷା ନାହିଁ। ଖାଇବାକୁ ଖାଅ ପାତଲ ଘଣ୍ଟା, ଆରେ ଖଟା ମିଠା ଜାଣ ନାହିଁ। ଆହୋ, ବିଷୟ କାକେ କୁହାଯାଉଛି ତମେ ଜାଣିଛ କି ନାଇଁ ଜାନି?
ଜାଣିଛ କି ନାଇଁ ଜାନି?
ଇଆଡ଼ ସିଆଡ଼ କଥା କହୁଛେ। ତମକେ ସାମାନ୍ୟ କଥା କହିଥିଲି।
କହିଥିଲି।
ରାଧା ପ୍ରେମ, ରାଧା ଭାବ, ରାଧା କାନ୍ତି କେ ଋଣ କାହା ଲାଗି କୁହାଗଲା?
କାହା ଲାଗି କୁହାଗଲା?
ରାଧା ଠାରୁ ପରେ କୃଷ୍ଣଙ୍କର ପ୍ରେମ କମ ହେଲା ଯେ ଋଣ ହେଇଗଲା ସେଟା ପରେ ଋଣ। ଆଉ ରାଧା ଠାରୁ ପରେ ତାଙ୍କର ଭାବଟା କମ ହେଲା। କୋଉ ଗୁରୁ ତମକୁ ପାଠ ପଢାଇଲା?
ଖରଡ଼ା ମାଗିଲୁ ବେହେଡ଼ା ଦେଲା।
ଜଡ଼ା ବୋଲି ଖଡ଼ା ଧରେଇ ଦେଲା।
ପୁରା ଖଡ଼ା।
ହେଟା ପ୍ରେମ ପରେ ଜଣଙ୍କର ଜହ ହେଇଗଲା, ଜଣଙ୍କର କମ ହେଇଗଲା, ସେଟା ଗୋଟେ ପରେ ଋଣ ଲାଗିଗଲା, ସେଟା ଋଣ ଲାଗିଗଲା। ଏଟା ଆଉ ଥରେ ମୁଇଁ ପରେ କୁଣ୍ଡ ବିଷୟ ମନକେ କହିଥିଲି, ଚାରିଟା କହିଥିଲି। ସତ୍ୟ ଯୁଗରେ ଚାରି ଅକ୍ଷରର କହିଥିଲି, କଲି ଯୁଗର ଏକାକ୍ଷର ଭକ୍ତ କିଏ ଆଉ ଭଗବାନ କିଏ? ଏଇଟା ପରେ ବନୌଟି କ୍ୱେଶ୍ଚନ କରୁଛି ଆଜ୍ଞା।
କହିଲେ କାହିଁ?
ଏଇଟା ପରେ ବନୌଟି କ୍ୱେଶ୍ଚନ କରୁଛି। କଲି ଯୁଗର ପଚରିଥିଲି, କଲି ଯୁଗରେ ମୁଁ ରୂପକ ହଉଛେ, ରାକ୍ଷସଟା ହଉଛି କଲି ଯୁଗରେ ମୁଁ, ଆଉ ଭଗବାନଟା କିଏ? ଏକାକ୍ଷର ଭଗବାନ। ଆଉ ଭକ୍ତଟା କିଏ କହ ବୋଲିଥିଲି। ଏଇଟା ପରେ ବନୌଟି କ୍ୱେଶ୍ଚନ ଠକୁଛେ ପରେ କୁଣ୍ଡ।
କ୍ୱେଶ୍ଚନ ତ ବନତି ହେସି କାଏଁ?
ନେଇ ଜାନି ତ ନେଇ ଜାନି। ଗୌରାଙ୍ଗ ଜନ୍ମରେ କେତନି କେତେ ପ୍ରକାର ଅଛି, ଯେନ୍ଟା ପରେ ପ୍ରଭୁଟା ସେଟା ପରେ ସ୍ୱପ୍ନ ବିଳାସ ହେ। ସ୍ୱପ୍ନ ବିଳାସ, ସ୍ୱପ୍ନ ଦେଖିଦେଲେ ରାଧା ରୂପରେ ଭଗବାନ ଜନ୍ମ ଗ୍ରହଣ କରି ପକାଲେ। ଶ୍ଲୋକଟେ ପ୍ରମାଣ ଦେବ ତ ସ୍ୱପ୍ନ ବିଳାସ ଆଏ ତ ଅରିଜିନାଲ। କେତନି କେତେ ପ୍ରକାର ବିଷୟ ଅଛେ, କେତନି କେତେ ଘରେ ବଢିଆ ଅଛେ, ଲେକିନ ଭୁକେ ମରୁଛନ୍।
ଜାନଲେ ତ।
ଏନ୍ତା ବାଗି କଥା। କେତନି କେତେ ପ୍ରକାର ବିଷୟ ଅଛେ, କର୍ତ୍ତବ୍ୟ ବିଷୟ। ମତେ ଯିଏ ଯେଉଁ ଭାବେ ଭଜନ କରଇ, ସରିଗଲା ବିଷୟ ତୁମର। ତେଣୁ ଆଗେ ନିନ ବିଷୟ। ଆମ ଘରେ ପ୍ରଭୁ ଯେ କୃଷ୍ଣ ଜନ୍ମ ସମୟରେ ଅହ ବେଳା ଘାକ ପ୍ରତ୍ୟେକ କାଁ ଅଛେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ତଦା କହିଥିଲେ କି ହଁ ଶ୍ଲୋକଟା ତୁମେ ନ? ପ୍ରତ୍ୟେକ ଯୁଗରେ ଯେତେବେଳେ ପାପ ମାତ୍ରା ବଢି ଯାଉଛି, ଧରା ପୃଷ୍ଠରେ ଭଗବାନ ଅବତରଣ ହେତର ବୋଲି ତମେ ନିଜେ ଶ୍ଲୋକ କହିଥିଲ ଯେ ଯେତେବେଳେ ଦ୍ୱାପର ଯୁଗ ସରିଯାଇକରି କଲି ଯୁଗ ଆସୁଛେ, ସେ ସମୟରେ ପାପ ମାତ୍ରା ବଢି ଯାଇଥିଲା। ତ ବାସୁକି ସେ ପାପ ମାତ୍ରାକେ ସହ୍ୟ କରି ନି ପାରିଲା, ଯାଇକରି ଭଗବାନଙ୍କୁ ଦୁଃଖ ଜଣେଇଥିଲା। ତ ସେ ସମୟରେ ସବୁ ଦେବଗଣ ଯାଇକରି ସେନେ କହିଥିଲେ, ତ ଭଗବାନ କହିଥିଲେ, ନବଦ୍ୱୀପ ଧାମେ ମାୟାପୁର ଗ୍ରାମେ ମୁଇଁ ଜନ୍ମ ଗ୍ରହଣ କରମି ବୋଲିଥିଲେ। ମୁଇଁ ଗୌରାଙ୍ଗ ହେମି, ନିତ୍ୟାନନ୍ଦ, ଅନନ୍ତ ନିତ୍ୟାନନ୍ଦ ହେବେ, ଗଦାଧର ରୂପରେ ସେ ଜନ୍ମ ଗ୍ରହଣ କରବେ, ଶ୍ରୀବାସ ରୂପରେ ସେ ଜନ୍ମ ଗ୍ରହଣ କରବେ ବୋଲି କହିଥିଲେ। ତାରପରେ ଜନ୍ମ ଗ୍ରହଣ କରିଥିଲେ। କୃଷ୍ଣ ଜନ୍ମ ଆସି ଖାଲି ପୁରାଣ ଶାସ୍ତ୍ର ପଢିକରି ଖାଲି ୟୁଟ୍ୟୁବ ଦେଖିଛ।
ଖାଲି ୟୁଟ୍ୟୁବ ବାବା।
ବଳବନ୍ତ ଠାରେ ବଳବନ୍ତ ସିନା ପ୍ରକାଶଇ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ। ତୁମେ କୁଆଁର ପ୍ରେମ ହୋ ଭାଇ, କୀର୍ତ୍ତନ ଲାଇନ ଥି ବିଷୟର କଣ ହୁଏ ଜାଣ ତମେ, ବୁଝିଲ? ଆଉ ମୁଇଁ ଠକୁଛେ କହୁଛ ବିଷୟ।
ଗୌରାଙ୍ଗ ଜନ୍ମ ନି ଜାନବାର।
ଗୌରାଙ୍ଗ ଜନ୍ମ ତମେ ନୁହେଁ ଜାଣ।
ଆମର ସୁଦନ ଜାଣିଛେ ଗୌରାଙ୍ଗ।
ତମେ ବିଷୟ, ତମେ ବୈଠକୀର ଉପଯୁକ୍ତ ଗ୍ରାହକ ନୁହେଁ, ବିଷୟର କଣ ନୁହେଁ ଜାଣ ତମେ, ବୁଝିଲ? ଆଉ ତମେ ବଡ଼ ବଡ଼ କଥା ଲାଗୁଛ, ମୁଇଁ ଠକୁଛେ। କେନ୍ ଜିନିଷଟା ଠକିଲି ତମେ? କେନ୍ ଜିନିଷଟା ମୁଁ କଥା କହିଲି କହ ତ?
କହ।
କେନ୍ ଜିନିଷଟା ମନୋଟି କହିଲି?
ଆମର କପିଲ ଭାଇ।
ଯେନ୍ଟା କହିଲି ପ୍ରପର କଥା କହିଥିଲି।
ଗୌରାଙ୍ଗ ଜନ୍ମ।
କାଣା ଏଇଟା?
ଭାଇ ଭାଇ।
ସକାଳର 3 ବାଜିଲା।
ଭାଇ ସମୟ ନଉଛନ୍, ବୁଝିଲ? ତମେ 10 ମିନିଟ ଗୀତଟେ ଗାଇ ଦଉଛ, ଭାଇ ସମୟ ନେଇଗଲା।
ଖାଲି ଘର।
ତମେ ହେତାକର ଦମ ତେ ଚଲୁଛ।
ଖାଲି ନିବୁଡ଼ା ନିଅ, ନିବୁଡ଼ା।
ବୋଲ ବିହରୀ ଲାଲ କି। ଏଠାନୁ ପ୍ରକାର ବିଷୟ ବର୍ଗ କେତେ ତମର କାପାସିଟି ଅଛି ଦେଖମା। ବିଷୟ ବର୍ଗ ଗୀତ ଦୁଇଟା ବନ୍ଦ କରୁ।
ଦେଖମା।
ବିଷୟ କର୍ମା।
କେତେ
ଦେଖୁ ତ ଏନ୍ତା ଏନ୍ତା ତ କରୁଛ, କେତେ ଦମ ଅଛି ଦେଖମା। ଏନ୍ତା ଏନ୍ତା କରୁଛ। ତ ଯେତେବେଳେ ଭଗବାନ ନିକେ ଯାଇଥିଲେ କାଣା କହିଛନ୍ ଭଗବାନ ସେନୁ ବୁଝିଲ ତା ବିଷୟ।
ସବୁ ପ୍ରସ୍ତୁତ ଲାଗି ହଉଛି।
ଦେବଗଣ ଠାରୁ ପାଇ ସମାଚାର ହରି ଭାସିଲେ ବନ୍ଦର। ନବଦ୍ୱୀପ ଧାମେ ମାୟାପୁର ଗ୍ରାମେ ଘୋର ହୋଇବେ ମାତା ଯେ ଦେବକୀ ହେବେ ସଚୁରାଣୀ ବସୁଦେବ ଜଗନ୍ନାଥ। ଘୋର କଳିକାଳ ହୋଇଲା ପ୍ରବଳ, ତାଙ୍କ କୋଳେ ହେବି ଜାତ। କାଣା କହିଛ?
ପରିଚୟ।
ପରିଚାଳନା ଯେ ଦେବକୀ ଥିଲେ ସେ ସତୀ ରୂପରେ ଜନ୍ମ ଗ୍ରହଣ କରିବେ, ଆଉ ଯେ ବସୁଦେବ ଥିଲେ ସେ ଜଗନ୍ନାଥ ମିଶ୍ର ରୂପରେ ଜନ୍ମ ଗ୍ରହଣ କରିବେ। ନବଦ୍ୱୀପ ଧାମ ମାୟାପୁର ଗ୍ରାମରେ ମୁଁ ଜନ୍ମ ଗ୍ରହଣ କରମି ତାଙ୍କର କୋଳରୁ ବୋଲଛନ୍। ବିଷୟ ଆସିବା ବାବୁ
ସାରା କଥାଟା ସାଲେ ଶୋଇବ କେତେବେଲେ?
ନାଇଁ করে ଇଟା କରିବେ, ଆର ପାରେ କରିବେ।
ଆର ପାରେ ସକାଳେ ଶୋଇବ କେତେବେଲେ?
ଦେମା, ଆର ପାରେ କରିବେ। ମତେ ଭାବେ ରାସ୍ତା।
ସାରା କଥାଟା ସାଲେ ଶୋଇବ କେତେବେଲେ?
ନାରାୟଣ କହୁଛନ୍ତି ସେଦିନ ଫେରି ଆସିଛି ଧରା ଧାମେ ଜନମିବି। ଆଜି ମୁଁ କଥା ଦଉଛି ଧରା ଧାମେ ଜନମିବି। ମୁଁ ଆଜି କଥା ଦଉଛି। ନାରାୟଣ କହୁଛନ୍ତି, ନାରାୟଣ କହୁଛନ୍ତି, ସେଦିନ ଫେରି ଆସିଛି ଧରା ଧାମେ ଜନମିବି। ମୁଁ ଆଜି କଥା ଦଉଛି ଧରା ଧାମେ ଜନମିବି। ମୁଁ ଆଜି କଥା ଦଉଛି। ଦେବତା ମାନେ କହୁଛନ୍ ଯେ ଧରା ଦେବେ ଆମେ ମୁଇଁ ଫେର ଜନ୍ମ ଗ୍ରହଣ କରମି ବୋଲି ଭଗବାନ ପ୍ରତିଜ୍ଞା କରିଛନ୍, କଥା ଦଉଛନ୍। ଫେର କାଣା କହୁଛନ୍?
କାଁ କହୁଛ?